ପରଜଙ୍ଗ ଡମଳ ଘାଟରୁ ବ୍ରାହ୍ମଣୀ ନଦୀ ପାର ହୋଇ କମଳାଙ୍ଗ ଅଞ୍ଚଳକୁ ଗଲେ 33 ଟିକିଆ ହାତୀପଲ। ହିନ୍ଦୋଳ ଓ ଓଡ଼ପଡ଼ାବାସୀ ଆତଙ୍କିତ। ଜଙ୍ଗଲ ବିଭାଗ ସତର୍କ ରହିଥିବା ସୂଚନା ଦେଲେ ବନଖଣ୍ଡ ଅଧିକାରୀ। ଓଡ଼ିଶାର ଶିମିଳିପାଳ ପରେ ଢେଙ୍କାନାଳ ଜିଲ୍ଲାରେ 250 ହାତୀ ରହିଥିବା ବେଳେ ଶିକାରୀ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେଉଥିବା ବେଳେ ମହାବିରୋଡ଼, କପିଳାସ ଓ ହିନ୍ଦୋଳ ରେଞ୍ଜରେ ହାତୀ ଓ ମଣିଷର ଲଢ଼େଇ ଚାଲୁ ରହିଛି। କେତେବେଳେ ହାତୀକୁ ମଣିଷ ମାରୁଛି ତ କେତେବେଳେ ହାତୀ ମଣିଷକୁ ମାରୁଛି, ଯାହାଫଳରେ ଉକ୍ତ ଅଞ୍ଚଳବାସୀ ବ୍ୟାପକ କ୍ଷୟକ୍ଷତିର ଶିକାର ହେଉଛନ୍ତି। କେତେବେଳେ ଏହି ହାତୀଗୁଡ଼ିକ ହିନ୍ଦୋଳ ଅଞ୍ଚଳରୁ ପରଜଙ୍ଗ ଏରିଆକୁ ଆସୁଥିବା ବେଳେ ଆଜି ପରଜଙ୍ଗ ଅଞ୍ଚଳରୁ 33ଟି ହାତୀ ଓଡ଼ପଡ଼ା ଓ ହିନ୍ଦୋଳ ଅଞ୍ଚଳକୁ ବ୍ରାହ୍ମଣୀ ନଦୀ ପାର ହୋଇ ଯାଉଥିବା ଏବଂ ପଛରେ ଏକ ଦନ୍ତା ଓ କିଛି ଛୁଆ ଶାବକ ଥିବା ଦେଖିବାକୁ ମିଳିଛି। ଏକକାଳୀନ ଏତେ ଗୁଡ଼ିଏ ହାତୀ ଦେଖି ହିନ୍ଦୋଳ ବନ ଅଧିକାରୀ ଓ ଓଡ଼ପଡ଼ା ବିଟ୍ର କର୍ମଚାରୀମାନେ ହାତୀର ଗତିପଥକୁ ଲକ୍ଷ୍ୟ କରି ଘଉଡ଼ାଇବା ବ୍ୟବସ୍ଥା ଆରମ୍ଭ କରିଥିବା ହିନ୍ଦୋଳ ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗରରୁ ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।